ହଁ, ନାଁ କହିଦିଅ ସୋନା। ଆଚ୍ଛା, ତୁମେ କେଉଁଥିରେ ଭାଗ ନେଇଛ ବାବୁ? ଆଚ୍ଛା, ତୁମେ ପ୍ରାକ୍ଟିସ୍ କରିଛ? ବହିରୁ ଦେଖି ଦେଖି ଲେଖିଛ? କିଛି ମିଷ୍ଟେକ୍ ହେବନି ନା? ମାନେ ଅଛି, ଧୀରେ ଧୀରେ ଲେଖିବ ଆଉ ଡବଲ୍ ରାଇଟିଂ କରିବନି, ଓକେ? ଦୁଇଥର ଲେଖିବନି, ବାରମ୍ବାର ଲେଖି ଲିଭେଇବନି, ଆରାମସେ ଲେଖିବ, ଯାହା ଟାଇମିଂ ଥିବ, ନହେଲେ ମାର୍କସ୍ କଟିଯିବ, ଧ୍ୟାନ ରଖିବ, ଓକେ? ହଁ, ବେଷ୍ଟ ଅଫ୍ ଲକ୍, ବସିଯାଅ।
ସୁରଭି କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ତେଣୁ ଏ ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଆଇଟମ୍ ଅଛି। ତେଣୁ ତାହାକୁ ସମସ୍ତ ପିଲା ମନ ଧ୍ୟାନ ଦେଇକି ତାକୁ ଠିକ୍ ଭାବରେ କରିବେ ଏବଂ ଆମ ସ୍କୁଲ କ୍ଲଷ୍ଟର ସ୍ତରରୁ ଜିଲ୍ଲା, ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ଷ୍ଟେଟ୍ ସ୍ତରରେ ଯାଇକି ଭାଗ ନେବେ ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ଶିକ୍ଷକଙ୍କୁ ଅନୁରୋଧ କରିବି, ସମସ୍ତେ ଛାତ୍ରଛାତ୍ରୀଙ୍କୁ ନେଇକି ତାଙ୍କ ଇଭେଣ୍ଟ ଆରମ୍ଭ କରିବେ।
ପ୍ରଥମେ ଆପଣଙ୍କୁ ନମସ୍କାର। ତ ମୋତେ ପ୍ଲିଜ୍ କୁହନ୍ତୁ ଯେ ଏ ପ୍ରୋଗ୍ରାମ୍ କ'ଣ ପାଇଁ ଆଉ କାହିଁକି, ଆଉ ଏ ବିଷୟରେ ଟିକେ କୁହନ୍ତୁ।
ସୁରଭି ପ୍ରୋଗ୍ରାମ ହେଉଛି ଛୋଟ ଛୋଟ ଛୁଆମାନେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ। ମାନେ ପ୍ରଥମ କ୍ଲାସ୍ରୁ ଆରମ୍ଭ କରିକି 10 ମାନେ ଅଛନ୍ତି 8 କ୍ଲାସ୍ ଯାଏଁ। ତାଙ୍କର ସବୁ ଗୀତ, ନାଚ, ଡ୍ରଇଂ ଆଉ ବିଭିନ୍ନ ପ୍ରକାର ଏମିତି ସୂତ୍ର ଲିଖନ, ଆଉ ବିଭିନ୍ନ ପ୍ରକାର ସବୁ ଜିନିଷ ହେଉଛି। ଛୁଆମାନେ ତାଙ୍କ ଟ୍ୟାଲେଣ୍ଟ କେମିତି ଦେଖେଇବେ ଏଇଠି, ସେଇ ବିଷୟରେ, ସେଥିପାଇଁ ଖାସ କରି ଏ ପ୍ରୋଗ୍ରାମଟା ରଖାହେଇଛି।
ରଖାହେଇଛି ଏଇଟା।
ତାଙ୍କ ଡର ଭୟ ଟିକେ ମାନେ
ପ୍ରଥମ କମିବ ଟିକେ ଡର, ଆଗକୁ ଟିକେ ବଢ଼ିବେ। ତ ଏଇ ପ୍ରୋଗ୍ରାମଟା ଫାର୍ଷ୍ଟ ପ୍ରୋଗ୍ରାମ କି?
ନାଇଁ, ଆଗରୁ ଆଜ୍ଞା, ଆଗରୁ।
ହେଇ ଆସିଛି। ହେଇ ଆସିଛି ନା?
ଆଗରୁ ହେଉଥିଲା, କଳିଙ୍ଗ ହାଇସ୍କୁଲରେ ହେଉଥିଲା। ଏ ବର୍ଷ
ପିଏଚ୍ଡିରେ, ପିଏଚ୍ଡି ସ୍କୁଲରେ। ତ thank you, ବହୁତ ବହୁତ ଧନ୍ୟବାଦ।
ଗୋବିନ୍ଦ ଗୋପ। ମଧୁସୂଦନ PS, Rohan Gop. Anima Dotray ଆସି।
ନମସ୍କାର। ଆଚ୍ଛା, ତୁମ ନାଁ କହିଦିଅ ପ୍ଲିଜ୍।
ଲକ୍ଷ୍ମୀ ପାଇଁ।
ଆଚ୍ଛା, ତୁମେ, ହଁ, କଳିଙ୍ଗନଗର ଗାର୍ଲସ ହାଇସ୍କୁଲ।
ଆଜ୍ଞା।
ଆଚ୍ଛା, ଓକେ। ତୁମେ କେଉଁଥିରେ ଏଠି ଭାଗ ନେଇଛ?
ଗୀତରେ ଆଉ କୁଇଜ୍।
ଗୀତ ଆଉ କୁଇଜ୍ରେ?
ଆଜ୍ଞା।
ଆଚ୍ଛା, ଅଲ୍ the best.
ଆଜ୍ଞା, thank you.
ତୁମ ନାଁ କହିଦିଅ ବାବା। ତୁମେ କେଉଁଥିରେ ଭାଗ ନେଇଛ?
ପ୍ରବନ୍ଧ ଲିଖନ।
ତ ଅଲ୍ the best, ଭଲ ହେବ, ନିଶ୍ଚୟ ଭଲ ହେବ। ହଁ, ଆଗରୁ ତୁମେ ଲେଖିଛ ଏସେ? ପ୍ରାଇଜ୍ ଜିତିଛ? ଜିତିଛ, ତାହେଲେ ତୁମେ ପାରିବ। ଫିର୍ ବି ଅଲ୍ the best.
ସଙ୍ଗୀତରେ ଜୁନିୟର ଗ୍ରୁପରେ ଭାଗ ନେଇଛନ୍ତି ପିଏଚଏମଇ ସ୍କୁଲରୁ ଅନିମା ଦୋତ୍ରାୟ।
ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ।
ନମସ୍କାର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମୟ 3 ମିନିଟ୍।
ସୋନାକ୍ଷୀ ସୁଣ୍ଡି, କଳିଙ୍ଗନଗର ହାଇସ୍କୁଲ। ସୋନାକ୍ଷୀ ସୁଣ୍ଡି, କଳିଙ୍ଗନଗର ହାଇସ୍କୁଲ, ବକ୍ତୃତା।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଉପସ୍ଥିତ ଏଠି ମୋର ଛୋଟ ବଡ଼ ଭାଇ ଭଉଣୀଙ୍କ ମୁଁ ମୋର ପ୍ରଣାମ ଜଣାଉଛି। ଆଜି ଏହି ସଭାରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ମୋତେ କିଛି କହିବାକୁ ଯାଉଛି।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି।
ପିଏଚଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଡ଼ବିଲର ପ୍ରାୟ ସବୁ ସ୍କୁଲରୁ, ପ୍ରାଥମିକ ବିଦ୍ୟାଳୟରୁ ଛୁଆମାନେ ଆସିଛନ୍ତି। ତ ସେମାନେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିବେ, କିଏ କେଉଁଥିରେ ବେଷ୍ଟ ଅଛନ୍ତି। ତ ଏଇ ରୁମ୍ରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି ଛୋଟ ଛୋଟ ଛୁଆମାନେ। ତ ଅଲ୍ the best କହିଦେଇଛି। ବହୁତ ସାରା ଆଜି ପ୍ରତିଯୋଗିତା ହେଉଛି, ଯେମିତିକି ଡ୍ୟାନ୍ସ ଆଉ ଡିବେଟ୍, ଏସେ, କୁଇଜ୍, ଚିତ୍ରାଙ୍କନ। ତ ବଡ଼ବିଲର ପ୍ରାୟ ବହୁତ ସାରା ସ୍କୁଲ ଛୁଆ ଆସିଛନ୍ତି। ସମସ୍ତେ ଯେତେ ଆପଣମାନେ ଦେଖୁଛନ୍ତି, ଯେତିକି ଛୁଆ ବସିଛନ୍ତି, ଅଲଗା ଗୋଟେ ସ୍କୁଲର ନୁହଁ, ସେମାନେ ଭିନ୍ନ ଭିନ୍ନ ସ୍କୁଲରୁ ଆସିଛନ୍ତି, ଆଖପାଖ ଅଞ୍ଚଳରୁ। ତ ସମସ୍ତଙ୍କୁ ଅଲ୍ the best. ଚିତ୍ରାଙ୍କନରେ ପ୍ରତିଯୋଗିତାରେ କିଏ ଫାର୍ଷ୍ଟ ଆସିବ, ହାତ ଟେକି ପାରିବ? କିଏ ଫାର୍ଷ୍ଟ ଆସିବ ହାତ ଟେକ। କିଏ ସେକେଣ୍ଡ ଆସିବ ହାତ ଟେକ। କିଏ ଥାର୍ଡ଼ ଆସିବ ହାତ ଟେକ। କିଏ ଫାର୍ଷ୍ଟ ଆସିବ? କାହାକୁ ଲାଗୁଛି ତାର ଚିତ୍ର ହିଁ ବହୁତ ଭଲ ହେବ? କାହାକୁ ନାହିଁ ନା? ଡର ଅଛି ନା? ଡର ଅଛି ନା ବାବୁ? ତମ ଗାଲରେ ହାତ ଦେଇକରି କାହିଁ ବସିଛ ଝିଅ? କୁନି ଝିଅ, ଚିତ୍ର କରିନ? କରିଛ ନା? ଡରିବନି? ହଁ, ଡରିବନି ନା? ତ କେଉଁ ଚିତ୍ରଟା ଭଲ କରିପାରିବ ବାବା? କେଉଁ ଚିତ୍ରଟା? କେଉଁ ଚିତ୍ର ତମକୁ ଆସେ ଝିଅ? ଡରନି, ହଁ।
ଝିଅ ହୁଅନ୍ତି ଜଗନ୍ନାଥ ଯଦି ତ ଝିଅ ହୁଅନ୍ତି ବଡ଼ ଦେଉଳରେ ନାଚି ବୁଲନ୍ତି, 60 ପଟି ଭୋଗ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ଯଦି ତ ଝିଅ ହୁଅନ୍ତି ବଡ଼ ଦେଉଳରେ ନାଚି ବୁଲନ୍ତି, 60 ପଟି ଭୋଗ ଖାଇ।
ତୁମେ କେଉଁଥିରେ ଭାଗ ନେଇଛ? ଚିତ୍ରାଙ୍କନ। ତମ ଚିତ୍ରାଙ୍କନ ଭଲ ହୁଏ? ଆଚ୍ଛା, ତୁମକୁ ଏମିତି ଗୋଟେ ଚିତ୍ର କୁହ ଯେଉଁଟାକି ତୁମେ ସବୁଠୁ ଭଲ କରିପାରିବ। ତୁମ ନିଜ ଇଚ୍ଛାରେ ଯଦି ତୁମେ ଚିତ୍ର ଆଙ୍କିଥାନ୍ତ, କେଉଁ ଚିତ୍ରଟା ଆଙ୍କିଥାନ୍ତ? ଘର ବହୁତ ଭଲ କରିପାରିବ ନା? ଆଚ୍ଛା, ତାହେଲେ ବଡ଼ ହେଲେ ତୁମେ ବହୁତ ବଡ଼ ଘର କରିବ ବୋଧେ? ହଁ, ଆଚ୍ଛା, ବସିଯା।
ଯୋଉମାନଙ୍କ ନାଁ ଡାକୁଛି, ସେମାନେ ଆସି ଆଗରେ ବସ। ଯାହାର ନାଁ ଡାକିବି, ସେମାନେ ଏଇ ସାମ୍ନା ବେଞ୍ଚରେ ଆସି ବସିବେ। ଅନିମା ଗୋଦାୟ।
ଶିବାନୀ ମୁଣ୍ଡା, ଶିବାନୀ ମୁଣ୍ଡା ଆସିନି। ଆଶାରାଣୀ ମହାନ୍ତ, ସୋନାଲି ମୁଣ୍ଡା। ଏମାନେ ହସ୍ତାକ୍ଷର ସୁତା ଲିଖନ, ହସ୍ତାକ୍ଷର ସୁତା ଲିଖନ। ଯା, ଏପଟେ ଯାଅ। ସ୍ନେହଶ୍ରୀ, ସ୍ନେହ ରଶ୍ମି ଘଡ଼େଇ, ବୋଲପର୍ବତା ସ୍କୁଲ, ରାକେଶ ମୁଣ୍ଡା।
ନମସ୍କାର କର।
ଆଉ
ଦ୍ୱିତୀୟ ପୁରସ୍କାର ପିଙ୍କି ମୁଣ୍ଡା, ଚମ୍ପୁଆ ବସ୍ତି ପ୍ରାଥମିକ ବିଦ୍ୟାଳୟ। ଦ୍ୱିତୀୟ ପୁରସ୍କାର ପିଙ୍କି ମୁଣ୍ଡା, ଚମ୍ପୁଆ ବସ୍ତି ପ୍ରାଥମିକ ବିଦ୍ୟାଳୟ।
ଏହି ଆମ ଜନ୍ମଭୂମି, ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ସବୁରି ଓଠରେ ହସ ଫୁଟାଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେ ରେ ସଭିଏଁ ଏକାଠି ହୋଇ। ଦେଶର ମାନ ଆମ ସମାନ, ଭାରତ ମାତାର ଏହି ଆହ୍ୱାନ। ଦେଶର ମାନ ଆମ ସମାନ, ଭାରତ ମାତାର ଏହି ଆହ୍ୱାନ। ଆମେ ଉଚ୍ଚରେ